ଧରାପଡ଼ିଲେ 420 କିରାଣୀ। ଗତ 6 ମାସ ଧରି ପୋଲିସ ଆଖିରେ ଚକମା ଦେଇ ଫେରାର ଥିଲେ ଏହି 420 କିରାଣୀ ଚନ୍ଦନା ମଣ୍ଡଳ। ଡାବୁଗାଁ ତହସିଲରେ ଆର୍ଥିକ ଅନିୟମିତତା ଘଟଣାରେ ଡାବୁଗାଁ ତହସିଲଦାର ସନ୍ଧ୍ୟା ସମର ଥାନାରେ ଏତଲା ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟ ଗତ ମେ ମାସରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିଲା ଏବଂ ମହିଳା କିରାଣୀ ଚନ୍ଦନା ଥିଲେ ଘଟଣାର ମୁଖ୍ୟ କାର୍ପେଟଦାର। ଏଥିରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିଲା। ତହସିଲ କାର୍ଯ୍ୟାଳୟ ବରିଷ୍ଠ ରାଜସ୍ୱ ସହାୟିକା ଚନ୍ଦନା ମଣ୍ଡଳ ସମ୍ପୃକ୍ତି ଥିବା ନେଇ ଏତଲାରେ ଦର୍ଶାଯାଇଥିଲା। ଗତ ମେ ମାସରେ ଏହି ଘଟଣାର ତଦନ୍ତ ପାଇଁ ଡାବୁଗାଁ ପୋଲିସ ତାଙ୍କୁ ଡାକି ପଚରା ଉଚୁରା କରୁଥିବା ସମୟରେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ। ପୋଲିସ ତଦନ୍ତ ସମୟରେ ଦେହ ଖରାପ ହୋଇଥିବା ଦର୍ଶାଇ ଆସୁଥିବା ବେଳେ ଘଟଣା 6 ମାସ ବିତି ଯାଇଥିଲା। ଗତକାଲି ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ ଓ ଡାବୁଗାଁ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହୁରିଆଙ୍କ ସମେତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ମିଳିତ ଭାବେ ଚଢ଼ାଉ କରି ଡାବୁଗାଁ ବଜାରରେ ଥିବା ଟଙ୍କା ସ୍ୱାମୀଙ୍କ ମୋଟରସାଇକେଲ ପାର୍ଟସ ଦୋକାନ ଓ ଘର ତନାଘନା ତନଖି କରାଯାଇଥିଲା। ସେଥିରେ ମିଳିତ ଚଢ଼ାଉରେ 1,08,650 ଟଙ୍କା, 3ଟି ମୋବାଇଲ, କିଛି କାଗଜପତ୍ର ଜବତ କରି ତାଙ୍କ ବାସଗୃହକୁ ତାଙ୍କ ପୁଅକୁ ନେଇ ତନଖି କରିଥିଲେ। ନବରଙ୍ଗପୁର ଓ ଡାବୁଗାଁ ପୋଲିସ ମିଳିତ ପ୍ରଚେଷ୍ଟାରେ ଆଜି ଛତିଶଗଡ଼ର ଇଟାଭଟ୍ଟା ଗ୍ରାମରୁ ଗିରଫ କରି ସଫଳ ହୋଇପାରିଥିବାରୁ ଜନସାଧାରଣରେ ପୋଲିସର ଏପରି କାର୍ଯ୍ୟକୁ ଭୂୟଂଶୀ ପ୍ରଶଂସା କରାଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ବ୍ଲକ ପ୍ରତିନିଧି ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।